ଇଭିନିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ପୁରା ନ୍ୟୁ ରେସିପି ଦେଖିବା, ଦହି ପୋଟଳର ତରକାରୀ। ମୁଁ କେମିତି କରୁଛି ଦହି ପୋଟଳ ତରକାରୀ, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଏଠି ଦହି ପୋଟଳ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଏଠି କାଜୁ ନେଇଛି, କଞ୍ଚା ଲଙ୍କା ନେଇଛି, ଲୁଣ ନେଇଛି, ଜିରା ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଏଠି ପୋଟଳ ବି ନେଇଛି, ଏଠି ଦହି ନେଇଛି। ଚାଲନ୍ତୁ, ପ୍ରଥମେ ପୋଟଳକୁ କାଟି ନେବା। ଦେଖନ୍ତୁ, ମୁଁ ପୋଟଳକୁ କାଟିକି ରଖିଛି। ଚାଲନ୍ତୁ, ପୋଟଳକୁ ଭାଜି ନେବା।
5 ମିନିଟ୍ ପାଇଁ ଢାଙ୍କି ନେବା। ଦେଖନ୍ତୁ, ଏପଟେ ତ ଆମର ପୋଟଳ ଭଜା ହେଉଛି। ଚାଲନ୍ତୁ, ସେପଟରେ ମସଲା ରେଡ଼ି କରିନେବା। ଦେଖନ୍ତୁ, ମୁଁ ଏଠି ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ନେଇଛି। ଦେଖନ୍ତୁ, ମସଲାଟା ଆମର ରେଡ଼ି ହେଇଗଲା। ଲଙ୍କା ପକେଇ ନେବା। ଦେଖନ୍ତୁ, ପୋଟଳ ତ ଆମର ଭଜା ହେଇଗଲା। ଚାଲନ୍ତୁ, ଏବେ କାଢ଼ି ନେବା ପୋଟଳକୁ। ଦେଖନ୍ତୁ, ମୁଁ ତେଜପତ୍ର, କାଜୁ, ଅଳେଇଚ 2ଟା ନେଇଛି। ଚାଲନ୍ତୁ, ପକେଇ ନେବା। ମସଲାଟା ଗୋଳେଇକି ରଖିଥିଲି, ଚାଲନ୍ତୁ ପକେଇ ନେବା। ଦେଖନ୍ତୁ, ମସଲା ତ ଆମର ହେଇଯାଇଛି। ମୁଁ ଯେଉଁ ଦହି ରଖିଥିଲି, ଚାଲନ୍ତୁ ଦହିଟାକୁ ପକେଇ ନେବା। ଚାଲନ୍ତୁ, ଭଜା ହେଇଥିବା ପୋଟଳଟାକୁ ପକେଇ ନେବା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଏମିତି ଗରମ ଗରମ ବନେଇବେ, ରୁଟିରେ ବି ଖାଇବେ, ଭାତରେ ବି ଖାଇବେ, ବହୁତ ଭଲ ଲାଗିବ। Thank you so much, bye bye.